କହିଲେ ଶଙ୍ଖ ଆମର ଗର୍ବ, ମୁଁ କହିଲି ଜଗନ୍ନାଥ ଆମର ଗର୍ବ।
ଜୟ ଜଗନ୍ନାଥ।
ଏବେ ବିଜେଡି ବାଲା
ଏବେ ବାହାରିଛନ୍ତି ଜୟ ଜଗନ୍ନାଥ କରୁଛନ୍ତି।
ହେଲେ ଆପଣଙ୍କ କଥାକୁ ସେ ଅନୁସରଣ କଲେ।
ମୋ କଥା ଅନୁକରଣ କରିଛନ୍ତି। ମୁଁ କହିଲି ଜୟ ଜଗନ୍ନାଥ ଆମର କୋରାପୁଟ ଆମର ଗର୍ବ, ଜୟ ଜଗନ୍ନାଥ ଆମର ଗର୍ବ।
କଣ ପାଇଁ ପରିବର୍ତ୍ତନ?
ଏକଥା କହିଲା ପରେ ଏବେ ବଦଳେଇଛନ୍ତି ଜୟ ଜଗନ୍ନାଥ। ଯାହାକୁ ଦେଖିଲା ନମସ୍କାର କରୁନାହାନ୍ତି।
କଣ ପାଇଁ ସାର୍?
ଜୟ ଜଗନ୍ନାଥ।
କଣ ପାଇଁ ଏ ବଦଳ ସ୍ୱର କାହିଁ ବଦଳ?
ବଦଳେଇଲେ କାହିଁକି?
ସ୍ୱର ବଦଳେଇଲେ। ଶଙ୍ଖ ଆମର ଗର୍ବ କହୁଥିଲେ, ଏବେ ଜଗନ୍ନାଥ ଆମର ଗର୍ବ କହିଲେଣି। ଏଇଟା ଆପଣ ବୁଝିଯିବାକୁ ପଡ଼ିବ। ତାଙ୍କେ ଦିନକୁ ଦିନ ବିଜେପି ବିଜେଡି ଗୋଟିଏ ଚିହ୍ନରେ, ଗୋଟିଏ ଟଙ୍କାରେ ଦୁଇଟି ଚିହ୍ନ ହେଇଛନ୍ତି। ଏଇଠି ବିଜେପି ବିଜେଡି ମାଡ଼ଗୋଳ ଲାଗୁଛନ୍ତି। ଏବେ ଦିଲ୍ଲୀରେ ତ ଲାଗୁନାହାନ୍ତି, ଏ ପାର୍ଲାମେଣ୍ଟରେ ତ କାହିଁ ହାଙ୍ଗାମା କରୁନାହାନ୍ତି। ସବୁ ବିରୋଧୀ ମିଶିଲେ ଏ ପଦ, ରାହୁଲ ଗାନ୍ଧୀଙ୍କ ପଦ ରଦ୍ଦ ପାଇଁ ସମସ୍ତେ ନିନ୍ଦା କଲେ, କାହିଁ ବିଜୁ ଜନତା ଦଳ ନିନ୍ଦା କରୁନି? କାରଣ ଏଇଠେ ଗୋଟେ, ଏଇଠେ ଲଢ଼େଇ, ଦିଲ୍ଲୀରେ କୋଳାକୋଳି।
ନାଇଁ, ଶଙ୍ଖକୁ ଗର୍ବ କରୁଥିବା ଲୋକ ଏବେ ଜୟ ଜଗନ୍ନାଥ କଣ ପାଇଁ?
ଶଙ୍ଖ ଗର୍ବ ତାଙ୍କ ତାଙ୍କର ଜାଣିଦେ ଲୋକ କହିଲେ
ଡରିଲେ ନା କଣ?
ଲୋକ ଆକ୍ସେପ୍ଟ କଲେନି ନା?
ଗ୍ରହଣ କଲେନି, ଲୋକ ଗ୍ରହଣ କଲେନି। ସେଇଥିପାଇଁ ଜଗନ୍ନାଥ ଲୋକ ଗ୍ରହଣ କରିବେ, ଜୟ ଜଗନ୍ନାଥ କହିଲେ ଲୋକ ଗ୍ରହଣ କରିବେ, ନହେଲେ ଗ୍ରହଣ କରିବେନି।
ଆସ ଆସ, ବାହାରିକି ଆସ।